ତାପରେ ପିଲେ VII number, ଆଉ VII ନମ୍ବରରେ ତମେ ପ୍ରଶ୍ନ ପାଉଛ, ଦେଖିପାରୁଥିବ ଏଠି 25x square plus 30x plus 7 equal to 0। ଏଠି ଆମେ x square ସହଗ 25 ପାଉଛୁ ପିଲେ। ଏଇଟା ଗୋଟେ ବର୍ଗ ସଂଖ୍ୟା ପିଲେ, ମୁଁ ଲେଖି ଦଉଛି ଏଠି, ମୁଁ ଏଠି ଲେଖି ଦଉଛି, ରେଡ୍ ପେନ୍ ଲେଖି ଦଉଛି। 25x square plus 30x plus 7 equal to 0, ଏଇଟା ହଉଛି ପ୍ରଶ୍ନ। ଏଇଟା ମୁଁ କଣ କରୁଛି, ପ୍ରଥମେ ଯୋଉ ଧ୍ରୁବକ ପାଉଛୁ ସେଇଟାକୁ ଆମେ ଡାହାଣ ପାର୍ଶ୍ୱରେ ନେଇଯିବା, 25x square plus 30x equal to minus 7। ତାପରେ କଣ କରିବା ପିଲେ, ଅଲରେଡି ଏଇଟା ବର୍ଗ ସଂଖ୍ୟା ତ କିଛି କରିବାର ଦରକାର ନାହିଁ। ମୁଁ ଏଇଟାକୁ 5x ର ହୋଲ ସ୍କୋୟାର ଲେଖିପାରିବି। 5 ର ସ୍କୋୟାର 25, x ର ସ୍କୋୟାର x square, a square ମିଳିଗଲା ମତେ। ତାପରେ 2 into a, 2a ଆଉ b ମତେ କଣ ଲେଖିବାକୁ ପଡିବ, 30x କରିବାର ଅଛି। ତ 2 5 10 ହେଇଗଲା, ଆଉ କଣ ଦରକାର, 3 ଦରକାର ମତେ। ତ b ହେଇଗଲା 3, 2ab plus b square, 3 ର ସ୍କୋୟାର, ଆଉ ଏଇଟା ହବ ମାଇନସ 7 ପ୍ଲସ୍ ଇଆଡେ ବି ଆମକୁ 3 ର ସ୍କୋୟାର ଲେଖିବାକୁ ପଡିବ। ତାପରେ ନେକ୍ସଟ ଆମେ କଣ କରିବା ପିଲେ, ଏଠି ଦେଖ ଏଇଟା ହଉଛି 5x, okay, ଆଉ 5x plus 3 ର ହୋଲ ସ୍କୋୟାର, a plus b ର ହୋଲ ସ୍କୋୟାର ହେଇଗଲା। ତାପରେ ଏଠି ଆମେ କଣ ଲେଖିବା, ମାଇନସ 7 ପ୍ଲସ୍ 3 ର ସ୍କୋୟାର କେତେ ଲେଖିବା, 9 ଲେଖିବା ଏଠି। ତ ତାପରେ ଆମେ କଣ କରିବା, ଏଇଟା 5x plus 3 ର ହୋଲ ସ୍କୋୟାର ଅଛି ପିଲେ, ହୋଲ ସ୍କୋୟାର କୁ ଉଠେଇ ଦେବା, ଇଆଡେ ରୁଟ ଓଭର ଦେଇଦେବା, plus or minus root over of minus 7 plus 9 କେତେ ହୁଏ, 2 ହେବ। That implies 5x plus 3 ଆଉ ପ୍ଲସ୍ 3 କୁ କାହିଁ ଲେଖିବା ପିଲେ, ଡାହାଣ ପାର୍ଶ୍ୱକୁ ନେଇ ଆସିବା। ଡାହାଣ ପାର୍ଶ୍ୱକୁ ନେଇ ଆସିଲେ ଏଇଟା କଣ ହେଇଯିବ ଦେଖ, ଏଠି ପ୍ଲସ୍ 3 ଥିଲା, ଇଆଡେ ଆସିଲେ minus 3 plus or minus root over of 2 ଏମିତି ହେଇଯିବ। ଆଉ that implies x equal to ହେଇଯିବ minus 3 plus or minus root 2 by 5 ହେଇଯିବ, 5 ଗୁଣନ ହେଇକି ଥିଲା ଆଉ ଡାହାଣ ପାର୍ଶ୍ୱ ଆଡକୁ ଆସିଲା ପରେ ହରଣ ହେଇଗଲା। ତ x ର ଆମେ ଦୁଇଟା ଭ୍ୟାଲୁ ପାଇବା, ଗୋଟେ ହେଲା minus 3 plus root 2 by 5 ଓ ଆଉ ଗୋଟେ ହେଲା minus 3 minus root 2 by 5। ଏମିତି ଆମେ ଦୁଇଟା ଭ୍ୟାଲୁ ପାଇବା। ବୁଝିହେଲା? ଏଇଟା ଥିଲା VII number.